ଭୁବନେଶ୍ୱରରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗୋରୁ ହାଡ଼ ଯେତେବେଳେ ୱେଷ୍ଟବେଙ୍ଗଲକୁ ଚାଲାଣ କରାଯାଉଥିଲା, ସେତେବେଳେ ଏକ ବିଶେଷ ସୂତ୍ରରୁ ଖବର ପାଇ ତମାଣ୍ଡୋ ଥାନା ପୋଲିସ ଏହି ଗୋରୁ ଯେଉଁ ହାଡ଼ ବୋଝେଇ ଟ୍ରକକୁ ଜବତ କରିଛି। ଏବଂ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହୁଁଛି। ଏ ହେଉଛି ସେଇ ଗାଡ଼ି, ୱେଷ୍ଟବେଙ୍ଗଲର ନମ୍ବର ଦେଖନ୍ତୁ WB 31A 6364। ଏଇ ଗାଡ଼ିରେ କ୍ୱିଣ୍ଟାଲେ କ୍ୱିଣ୍ଟାଲେ ଗୋରୁ ହାଡ଼ ଯେତେବେଳେ ଜଟଣୀ ଅଞ୍ଚଳରୁ ଯେତେବେଳେ ୱେଷ୍ଟବେଙ୍ଗଲ ଅଞ୍ଚଳକୁ ଯେତେବେଳେ ଚାଲାଣ ହେଉଥିଲା, ସେତେବେଳେ ଏକ ବିଶେଷ ସୂତ୍ରରୁ ଖବର ପାଇଥିଲା ଏବଂ ଏହି ଖବରକୁ ଆଧାର କରି ତମାଣ୍ଡୋ ଥାନା ପୋଲିସ ଚେକିଂ ଚଲାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏହି ଗାଡ଼ି ସହ ଏ ଗାଡ଼ି ଡ୍ରାଇଭର ଏବଂ ତାର ଯେଉଁ ହେଲ୍ପର ରହିଛନ୍ତି ସେମାନଙ୍କୁ ଗିରଫ କରିଥିଲା। ଏବଂ ଯେତେବେଳେ ଗାଡ଼ି ଯେତେବେଳେ ସର୍ଚ୍ଚ କରାଯାଇଥିଲା, ସେତେବେଳେ ପ୍ରାୟ 10 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗୋରୁ ହାଡ଼ ଏ ଗାଡ଼ିରେ ଚାଲାଣ ହେଉଥିବା ଯାହାକି ସୂଚନା ମିଳିଥିଲା। ତେବେ ଏହି ହାଡ଼ କେଉଁଠାରୁ ଯେଉଁ ୱେଷ୍ଟବେଙ୍ଗଲକୁ ଯାଉଥିଲା, ୱେଷ୍ଟବେଙ୍ଗଲ ଏ ହାଡ଼ର କାମ କ'ଣ, ଏ ହାଡ଼ ଯାହାକି କୁହାଯାଉଛି, ଯାହା ସୂଚନା ମିଳିଛି କି ପ୍ରାୟ ଦୁଇ ସପ୍ତାହ ଛାଡ଼ି ଏ ହାଡ଼ ଜଟଣୀ ଅଞ୍ଚଳରୁ ଏଠାରୁ ଚାଲାଣ ହେଉଥିଲା ୱେଷ୍ଟବେଙ୍ଗଲ। ତେବେ ଏ ଯେଉଁ ଗୋରୁ ଏ ଯେଉଁ ହାଡ଼ ବୋଝେଇ ଯେଉଁ ଟ୍ରକକୁ ଜବତ କଲା ଯେଉଁ ପୋଲିସ ଜବତ କରିଛି, ତମାଣ୍ଡୋ ଥାନା ଆଇଆଇସି ଅଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆପଣ ଗୋଟେ ସମୟରେ ଏ ଗାଡ଼ିକି ଜବତ କଲେ, ଯେତେବେଳେ ଜବତ କଲେ କ'ଣ ସ୍ଥିତି କ'ଣ ଥିଲା?
ଜବତ କରିବା ସମୟରେ ଗାଡ଼ିରେ 3 ଜଣ ବ୍ୟକ୍ତି ଥିଲେ, ଜଣେ ଡ୍ରାଇଭର ଥିଲା ଆଉ 2 ଜଣ ହେଲ୍ପର ଥିଲା। ତାଙ୍କୁ ପଚାରିବାରେ ସେ ମାନିଥିଲେ ଯେ ହଁ, ଏଥିରେ ହାଡ଼ ଲୋଡ଼ ଅଛି। କେଉଁଠୁ କେଉଁଠି ନେଉଛନ୍ତି ନା ବେଣାପଞ୍ଜୁରୀରୁ ୱେଷ୍ଟବେଙ୍ଗଲ ନେଉଛୁ ବୋଲି କହିଲେ। ତାଙ୍କୁ ପଚାରିବାରେ ସେ କହିଲେ 2-3 ମାସ ଗ୍ୟାପ୍ରେ ଆମେ ନେଉ। ତାପରେ ଆମେ ଥାନାକୁ ଆଣି ତାକୁ ଭେରିଫାଏ କଲୁ, ତା ଦେହରେ ହାଡ଼ ଲୋଡ଼ ଅଛି। ଆମର ଲୋକାଲ ଭେଟନାରୀ ଅଫିସରଙ୍କୁ ଯୋଗାଯୋଗ କରିବାରେ ସେ ବି ତାଙ୍କର ଷ୍ଟେଟମେଣ୍ଟ ଦେଲେ ହାଡ଼ ଅଛି, ଆଉ ତା ଦେହରୁ ଆମେ ଫରେନ୍ସିକ୍ ଲାବୋରେଟୋରୀକୁ ତାର ଟେଷ୍ଟ ପାଇଁ ପଠାଇବା ପାଇଁ କଲେକ୍ସନ୍ ବି କରିଛୁ।
ସାର୍, ଏତେ ପରିମାଣର ହାଡ଼ ସେମାନେ କ'ଣ କରନ୍ତି, ଏଠାରୁ ନିଅନ୍ତି? ଏତେ ପରିମାଣର ହାଡ଼ ଏଠା ଜଟଣୀ ଅଞ୍ଚଳରୁ କେମିତି ଆସେ ଆଉ ସେମାନେ ନେଇକି ଏଠା କ'ଣ କରନ୍ତି?
ସେମାନେ ଜଟଣୀ ଅଞ୍ଚଳରୁ ନେଇ ୱେଷ୍ଟବେଙ୍ଗଲ ନିଅନ୍ତି ଆଉ ଫରେନ୍ ଟ୍ରାନ୍ସପୋର୍ଟ ବି ହୁଏ। ତା ଦେହରେ କିଛି ଇନଷ୍ଟ୍ରୁମେଣ୍ଟ ତିଆରି ହୁଏ, ମେଡ଼ିକାଲ ମେଟେରିଆଲ୍ସ ପାଇଁ ବି କିଛି ଦରକାର ହୁଏ।
ଏତେ ପରିମାଣର ଏ ଯେଉଁ ହାଡ଼ ଆସୁଛି ଖାଲି ଜଟଣୀ ଅଞ୍ଚଳରୁ ନା ଅଲଗା କେଉଁଠୁ ଆସି ଜଟଣୀ ଅଞ୍ଚଳରେ ଗଦା ହେଉଛି ଏବଂ ପରବର୍ତ୍ତୀ ସ୍ଥିତିରେ ସେଗୁଡ଼ାକୁ ଚାଲାଣ କରାଯାଉଛି?
ଆମେ ଜଟଣୀ ଆଇଆଇସିଙ୍କ ସହିତ ଯୋଗାଯୋଗ କରି ଆମର ଟିମ୍ ବି ଅଛି, ଆମେ ଆଉ ତାର ଡିପଲି ତଦନ୍ତ କରୁଛୁ ଯେ କେଉଁଠୁ ଆସୁଛି ଆଉ ତାର କିଏ ପଠଉଛି ଆଉ କାହା ସହିତ ଯୋଗାଯୋଗ, ଏସବୁ ବିଷୟରେ ଆମେ ଆଉ ଟିକେ ଅଧିକ ତଦନ୍ତ କଲେ ଜାଣିପାରିବୁ।
ଇଏ 3 ଜଣ ଯେଉଁ ଗିରଫ ହେଇଛନ୍ତି, ଏମାନଙ୍କ ଘର କେଉଁଠି, ଏମାନେ କେଉଁଠୁ, ଏମାନେ କ'ଣ ବାହାରୁ ନବା ଆଣିବା କରନ୍ତି ନା ଏଠିକାର ଲୋକାଲ ବି ଅଛନ୍ତି?
ନାଇଁ, 2 ଜଣ ୱେଷ୍ଟବେଙ୍ଗଲର, ଜଣେ ଲୋକାଲର ଡ୍ରାଇଭର ଆଉ ଜଣେ ହେଲ୍ପର ଯିଏ ୱେଷ୍ଟବେଙ୍ଗଲର, ଜଣେ ଲୋକାଲର।
ତ ଯେତେବେଳେ ସାର୍ ଆପଣ ଏ ଗାଡ଼ିକି ଜବତ କଲେ, ସେତେବେଳେ ସେମାନେ କ'ଣ ସେପଟୁ ଆସୁଥିଲେ, ଆପଣଙ୍କୁ ଦେଖିକି କିଛି ବଗିଆ ଗାଡ଼ିଆ ଇଏ କରିଥିଲେ କି?
ନାଇଁ, ଗାଡ଼ି ଅଟକେଇଥିଲେ, ସହଯୋଗ କରିଥିଲେ। ତାଙ୍କର ଯାହା ଡକୁମେଣ୍ଟସ୍ ଥିଲା ସେ ସବୁ ଶୋ କରିଥିଲେ, ଯେଉଁଟାକି ସେଇଟା ଜେନୁଇନ୍ ନଥିଲା। ଆଉ ତାପରେ ଆମେ ତାକୁ ସିଜର କଲୁ।
ଏତେ ପରିମାଣର ହାଡ଼, ଏମାନଙ୍କ ପାଖରେ କିଛି ଡକୁମେଣ୍ଟ ନଥିଲା, ଏ ତ ଇଲିଗାଲ। ତ ଏଇ ଯେଉଁ ଗାଡ଼ି ବର୍ତ୍ତମାନ ଆଉ ସେ ଯେଉଁମାନେ ଇଏ ହେଇଛନ୍ତି ତାଙ୍କୁ ରିମାଣ୍ଡରେ ଆଣିବେ, ପଚରାଉଚରା କରିବେ, ଅଲଗା କିଛି ଗ୍ୟାଙ୍ଗ ଏଥିରେ ସମ୍ପୃକ୍ତି ଅଛି କି?
ହଁ, ନିଶ୍ଚିନ୍ତ ଆମେ ତାଙ୍କୁ ରିମାଣ୍ଡରେ ଆଣିବୁ। ଯିଏ ପଠଉଥିଲା ଲୋଡ଼ କରି ତା ପାଖରେ ପହଞ୍ଚିବା ପାଇଁ ଆମର ରିମାଣ୍ଡରେ ଆଣିବୁ, ତାଙ୍କୁ ଆଇଡେଣ୍ଟିଫାଏ କରେଇବୁ, ଏସବୁ କାମ।
ପରବର୍ତ୍ତୀ ସ୍ଥିତିରେ ଏତେ ପରିମାଣର ହାଡ଼ ଗୁଡ଼ାକୁ ଆପଣ କ'ଣ କରିବେ, କାହାକୁ କ'ଣ ଲେଖିଛନ୍ତି?
ଆମେ ଅନରେବୁଲ୍ JMFC 1କୁ ପ୍ରେୟର କରିଛୁ ତାର ଡିସ୍ପୋଜାଲ୍ ପାଇଁ, କାହିଁକିନା ସ୍ମେଲ୍ ହେଉଛି, ସେଇଥିପାଇଁ ଆମେ ସେକ୍ସନ୍ 3 ED ଆକ୍ଟରେ ବି କେସ୍ କରିଛୁ। ଆଉ ତହସିଲଦାରଙ୍କୁ ପ୍ରେୟର କରିଛୁ, ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରେଇଲେ ଆମେ ସେଟାକୁ ଡିସ୍ପୋଜାଲ୍ କରିବୁ, ତା ପ୍ରୋସିଜିଓର ମେଣ୍ଟେନ୍ ହେବ।
ନିଶ୍ଚିତ ରୂପେ ଆମେମାନେ ଯାହା ପ୍ରତିକ୍ରିୟା ନେଉଥିଲେ କି ଆପଣ ଦେଖିପାରୁଥିବେ କି ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ଯେଉଁ ଏନ୍ଏଚ୍ର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବି। ଏ ଏନ୍ଏଚ୍ରେ ଯେତେବେଳେ ଗାଡ଼ି ଯାଉଥିଲା ସେତେବେଳେ ତମାଣ୍ଡୋ ଥାନା ପୋଲିସର ଚେକିଂ ଚାଲିଥିଲା ଏବଂ ଏଇ ଚେକିଂ ଯେତେବେଳେ ଚେକିଂକୁ ଯେତେବେଳେ ଆଇଏସିଙ୍କ ପାଖକୁ ଏକ ବିଶେଷ ସୂତ୍ରରୁ ଖବର ଆସିଥିଲା କି ଏକ ହାଡ଼ ବୋଝେଇ ଟ୍ରକ୍, ୱେଷ୍ଟବେଙ୍ଗଲର ହାଡ଼ ବୋଝେଇ ଟ୍ରକ୍ ଜଟଣୀ ଅଞ୍ଚଳରୁ ୱେଷ୍ଟବେଙ୍ଗଲ ଅଞ୍ଚଳକୁ ଯାଉଛି ଏବଂ ଏନେଇ ଯେତେବେଳେ ଖବର ପହଞ୍ଚିଥିଲା, ସେଇ ଖବରକୁ ଆଧାର କରି ଯେଉଁ ରହିଛନ୍ତି ତମାଣ୍ଡୋ ଥାନା ପୋଲିସ ଯେଉଁ ରହିଛି, ତମାଣ୍ଡୋ ଥାନା ପୋଲିସ ଏଇ ଟ୍ରକକୁ ଅଟକାଇଥିଲା ଏବଂ ଅଟକାଇବା ପରେ ହିଁ ଦେଖିବା।
ମିଳିଥିଲା କି ଏ ଗାଡ଼ିରେ କୁଇଣ୍ଟାଲେ କୁଇଣ୍ଟାଲେ ଧରି ଯେଉଁ ରହିଛି ଗୋରୁ ହାଡ଼ ଯେଉଁ ରହିଛି, ସେ ଗୋରୁ ହାଡ଼ ଗୁଡ଼ିକ ଏ ଗାଡ଼ିରେ ଲଦା ଯାଇଛି ଏବଂ ଏ ହାଡ଼ ଗୁଡ଼ିକ ଜଟଣୀ ଅଞ୍ଚଳରୁ ୱେଷ୍ଟବେଙ୍ଗଲ ଅଞ୍ଚଳକୁ ଯାଉଛି ଏବଂ ସେଠାରେ ବିଭିନ୍ନ ସାମଗ୍ରୀ ତିଆରି କରିବାରେ ଏହି ହାଡ଼ ଲାଗୁଛି ଏବଂ ପରବର୍ତ୍ତୀ ସ୍ଥିତିରେ ଏ ହାଡ଼ ଫରେନ୍ ବାହାରକୁ ଅନ୍ୟ ଦେଶକୁ ମଧ୍ୟ ରପ୍ତାନୀ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଜଟଣୀ ଅଞ୍ଚଳକୁ ଏତେ ପରିମାଣର ହାଡ଼ ଆସିଲା କେମିତି ଏବଂ ଏ ହାଡ଼କୁ ସେମାନେ ଏଠାରୁ ବେଜିଜଗ ନେବା ଆଣିବା କରୁଥିଲେ, ଏତେ ପରେ ବି କାହିଁକି ଯେଉଁ ଲୋକାଲ ଜଟଣୀ ଥାନା ଯେଉଁ ରହିଛି ସେମାନେ କାହିଁ କେମିତି ଜାଣିପାରୁନଥିଲେ ଏତେ ପରିମାଣର ହାଡ଼ ଲଦା ହେଉଥିଲା? ଯାହାକି ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ହେଉଛି ସେଇ ଟ୍ରକ୍ ଯେଉଁ ଟ୍ରକରେ 10 କୁଇଣ୍ଟାଲରୁ ଅଧିକ ଗୋରୁ ହାଡ଼ ଜବତ ହେଇଛି ଏବଂ ଏହି ହାଡ଼କୁ ୱେଷ୍ଟବେଙ୍ଗଲ ଅଞ୍ଚଳକୁ ନିଆଯାଉଥିଲା। ତେବେ ଏ ନେଇ ଯେତେବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା, ପ୍ରାୟ 3 ଜଣ ଏ ଗାଡ଼ିରେ ଥିବା ଡ୍ରାଇଭର, ହେଲ୍ପର ଏବଂ ଜଣେ ଲୋକାଲ ଲୋକଙ୍କ ସହିତ 3 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଏହି 3 ଜଣଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏହି ଯେଉଁ ଗ୍ୟାଙ୍ଗରେ ଅନ୍ୟ କେଉଁମାନେ ଅଛନ୍ତି, କେଉଁମାନଙ୍କର ସମ୍ପୃକ୍ତି ରହିଛି, ଏମାନେ ଏଠାରୁ ଏତେ ପରିମାଣର ହାଡ଼ ଜଟଣୀକୁ କେଉଁଠୁ ଆସୁଥିଲା, ଏମାନେ ଜଟଣୀରୁ ଏତେ ପରିମାଣର ହାଡ଼ ୱେଷ୍ଟବେଙ୍ଗଲକୁ ନେଉଥିଲେ ନା ଅନ୍ୟ କେଉଁଠିକୁ ନେଉଥିଲେ, ଏ ସମସ୍ତ ଘଟଣାର ତଦନ୍ତ ବର୍ତ୍ତମାନ ତମାଣ୍ଡୋ ଥାନା ପୋଲିସ ଆରମ୍ଭ କରିଛି ଏବଂ ତଦନ୍ତ ପରେ ହିଁ ଏହି ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।